ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍। ଚାଷୀଙ୍କୁ ମିଳିବ ବଡ଼ ଲାଭ, ଋଣ ଛାଡ଼ ପାଇଁ ସରକାରଙ୍କ ଜବରଦସ୍ତ ଯୋଜନା। ଚାଷୀଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ମୋଦି ସରକାର। ପାର୍ବଣ ଋତୁରେ ଚିନି ଉପରେ ହେଲା ମହଙ୍ଗା ମାଡ଼। ଇସ୍ରାଏଲର କୌଶଳରେ ଫସଲ କଲେ ମିଳିବ ଅଧିକ ଲାଭ। ଅକ୍ଟୋବରରେ ପାରଦ 35 ଡିଗ୍ରୀ ଉପରେ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନେକ ସରକାରୀ ଯୋଜନା କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି, ଯାହାର ଲାଭ ଦେଶର ସମସ୍ତ ବର୍ଗର ଲୋକଙ୍କୁ ପ୍ରଦାନ କରାଯାଉଛି। ଏଥିରେ କିଷାନ କ୍ରେଡିଟ୍ କାର୍ଡ ଯୋଜନା ବହୁତ ଲୋକପ୍ରିୟ। କୃଷକ ଋଣ ଛାଡ଼ ଯୋଜନା ସମ୍ବନ୍ଧରେ ଏକ ନୂଆ ଅଦ୍ୟତନ ଜାରି କରି ସରକାର ଚାଷୀଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ତଥ୍ୟ ସରକାର ଗ୍ରହଣ କରିଛନ୍ତି। କେସିସି ଅର୍ଥ ବ୍ୟାଙ୍କରୁ ନିଆଯାଇଥିବା ଋଣ, ଜମି ବିରୋଧରେ ନିଆଯାଇଥିବା ଋଣ, ଏହି ସମସ୍ତ ଲୋକଙ୍କ ଦ୍ୱାରା ନିଆଯାଇଥିବା ଋଣ ସରକାର ଅନୁମୋଦନ କରିଛନ୍ତି। କୃଷକମାନେ କେସିସି ଋଣ ଛାଡ଼ ଋଣ ବ୍ୟାଙ୍କଗୁଡ଼ିକରେ ଋଣ ପରିଶୋଧ କରିବାକୁ ସକ୍ଷମ ନୁହନ୍ତି। ତେଣୁ ଏଭଳି ପରିସ୍ଥିତିରେ ସରକାର ସମସ୍ତ ଚାଷୀଙ୍କୁ ଋଣ ଛାଡ଼ କରିବାକୁ କହିଛନ୍ତି। ଦେଶର ଚାଷୀଙ୍କ ପାଇଁ ସରକାର ଋଣ ଛାଡ଼ ଯୋଜନା ଆରମ୍ଭ କରିଛନ୍ତି। ଯଦି ସେ ଯୋଗ୍ୟ, ତେବେ 50,000ରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କ ଋଣ ସହଜରେ ଛାଡ଼ କରାଯିବ। ଏଭଳି ପରିସ୍ଥିତିରେ କୃଷକମାନେ ଋଣ ଛାଡ଼ ପାଇଁ ଯୋଜନା ଅଧୀନରେ ଆବେଦନ କରିଥିଲେ ତାଙ୍କ ଋଣ ଛାଡ଼ କରାଯାଇଛି। ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6,000ରୁ 8,000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହି ଘଟଣାକୁ ଜାଣିଥିବା ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ 3 କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧିରେ ପରିମାଣ 6,000ରୁ 8,000 ଟଙ୍କାକୁ ବୃଦ୍ଧି କରିବାକୁ ବିକଳ୍ପ ଉପରେ ବିଚାର କରୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଏହି ଅପଡେଟ୍ରେ ନାମ ଗୋପନ ରଖିବା ସର୍ତ୍ତରେ ଏହି ଅଧିକାରୀମାନେ ଇକୋନୋମିକ୍ ଟାଇମ୍କୁ କହିଛନ୍ତି ଯେ ଏହି ମାମଲା ଏବେ ବିଚାରାଧୀନ ରହିଛି। ଯଦି ଏହାକୁ ଅନୁମୋଦନ ମିଳେ, ତେବେ ଏହି ଯୋଜନାରେ ସରକାରଙ୍କୁ ଅତିରିକ୍ତ 20,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଅର୍ଥ ମନ୍ତ୍ରଣାଳୟର ମୁଖପାତ୍ର ନାନୁ ଭାସିନ ଏ ସମ୍ପର୍କରେ କିଛି କହିବାକୁ ମନା କରିଦେଇଛନ୍ତି। ଭାରତରେ ପାର୍ବଣ ଋତୁ ଆରମ୍ଭ ହୋଇଛି, କିନ୍ତୁ ମୁଦ୍ରାସ୍ଫୀତି ହେତୁ ପାର୍ବଣରେ ମଧୁରତା ଏଥର ଦୁର୍ବଳ ହୋଇପାରେ। ଏହି ଅବଧି ମଧ୍ୟରେ ଅନେକ ଖାଦ୍ୟ ସାମଗ୍ରୀ ମୁଦ୍ରାସ୍ଫୀତି ଦ୍ୱାରା ପ୍ରଭାବିତ ହୋଇପାରନ୍ତି। କୁହାଯାଉଛି ଯେ ମୁଦ୍ରାସ୍ଫୀତି ଏବେ ଚିନି ଉପରେ ଅଧିକ ପ୍ରଭାବ ପକାଉଛି। ତେବେ ବିଶ୍ୱ ବଜାରରେ ଚିନିର ମୂଲ୍ୟ ବହୁ ବର୍ଷ ମଧ୍ୟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି, ଯାହାର ପ୍ରଭାବ ଏବେ ଘରୋଇ ବଜାର ଉପରେ ଦେଖିବାକୁ ମିଳୁଛି। ଖାଦ୍ୟ ଏବଂ କୃଷି ସଂଗଠନ ରିପୋର୍ଟ ଅନୁଯାୟୀ ବିଶ୍ୱରେ ଚିନିର ମୂଲ୍ୟ ସେପ୍ଟେମ୍ବରରେ 13 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବିଶ୍ୱ ବଜାରରେ ଚିନିର ମୂଲ୍ୟ ବୃଦ୍ଧି ହେତୁ ଏହାର ପ୍ରଭାବ ଭାରତରେ ଦୃଶ୍ୟମାନ ହେଉଛି। ଏଲିନୋ ଯୋଗୁଁ ଭାରତ ଏବଂ ଥାଇଲାଣ୍ଡରେ ଆଖୁ ଫସଲ ପ୍ରଭାବିତ ହୋଇଛି, ଯେଉଁଥିପାଇଁ ଚିନିର ମୂଲ୍ୟ ଏତେ ମାତ୍ରାରେ ବୃଦ୍ଧି ପାଇଛି। ପ୍ରତିରକ୍ଷା ପ୍ରଣାଳୀ ଆଇରନ୍ ଡୋମ୍ ହେଉ କିମ୍ବା ଚାଷରେ ବ୍ୟବହୃତ ହେଉଥିବା ବିଭିନ୍ନ ନୂତନ ପ୍ରଣାଳୀ ହେଉ, ଇସ୍ରାଏଲ ଏହାର ଟେକ୍ନୋଲୋଜି ପାଇଁ ସର୍ବଦା ସମାଜର ଆଗ ଧାଡ଼ିରେ ରହିଛି। ଏହି କାରଣରୁ ଭାରତୀୟ କୃଷକମାନଙ୍କୁ ମଧ୍ୟ ଇସ୍ରାଏଲ ଟେକ୍ନୋଲୋଜି ଗ୍ରହଣ କରିବାକୁ କୁହାଯାଇଛି। ଭାରତର ଅନେକ କୃଷକ ଏହା କରୁଛନ୍ତି ଏବଂ ଭଲ ଲାଭ ମଧ୍ୟ ପାଉଛନ୍ତି। ସଂରକ୍ଷିତ କୃଷି କୌଶଳ ଯେକୌଣସି ଋତୁରେ ଆପଣ ଯେକୌଣସି ଫଳ ଖାଇବାକୁ ସକ୍ଷମ ହେବେ। ଏହି କୌଶଳରେ ସାହାଯ୍ୟରେ ପରିବେଶ ନିୟନ୍ତ୍ରିତ ହୁଏ ଏବଂ ଚାଷ କାର୍ଯ୍ୟ କରାଯାଏ। ଏଥିରେ କୀଟନାଶକ ଘାତକ ନେଟ୍ ହାଉସ୍, ସବୁଜ ଘର, ପ୍ଲାଷ୍ଟିକ୍ ନିମ୍ନ ଉଚ୍ଚ ଟନେଲ ଏବଂ ଡ୍ରପ୍ ଜଳସେଚନ ଅନ୍ତର୍ଭୁକ୍ତ। ବିଶେଷଜ୍ଞଙ୍କ ଅନୁଯାୟୀ ଏହି ଚାଷକୁ ବିଶ୍ୱର ସମସ୍ତ ପ୍ରକାର ଜଳବାୟୁରେ ଗ୍ରହଣ କରାଯାଇପାରିବ, ଯେପରିକି ତାପମାତ୍ରା, ଉପତାପମାତ୍ରା, ଟ୍ରପିକାଲ ଇତ୍ୟାଦି। ଏହା ବ୍ୟତୀତ ସଂରକ୍ଷିତ ଚାଷ ହେତୁ ଜମିର ଉତ୍ପାଦନ ଯଥେଷ୍ଟ ବୃଦ୍ଧି ପାଇଥାଏ। ରାଜ୍ୟରେ ରାଜ କରୁଛି ଗରମ ଗୁଳୁଗୁଳି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମେଘମୁକ୍ତ ଆକାଶ ସହ ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟରେ ପ୍ରବାହିତ ହେଉଥିବା ଶୁଷ୍କ ବାୟୁ ପ୍ରବାହ ପାଇଁ ରାଜ୍ୟରେ ଏଭଳି ସ୍ଥିତି ଦେଖାଦେଇଥିବା ଜଣାପଡ଼ିଛି। ଅଧିକାଂଶ ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି। ଆସନ୍ତା 10 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର କୌଣସି ପ୍ରକାର ସମ୍ଭାବନା ନାହିଁ। ବାୟୁମଣ୍ଡଳରୁ ଜଳୀୟ ବାଷ୍ପର ପରିମାଣ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଫଳରେ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିଛି। କୃଷି ଜାଗରଣ ଦ୍ୱାରା ଆୟୋଜିତ MFY award 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିରେ ନିଜକୁ ସାମିଲ କରିବାକୁ ଚାହୁଁଥିଲେ ଡିସ୍କ୍ରିପସନରେ ଦିଆଯାଇଥିବା ପଞ୍ଜୀକରଣ ଲିଙ୍କକୁ ଯାଆନ୍ତୁ। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।